ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆଜି ହେଉଛି ନଭେମ୍ବର 10 ଆଉ ଶୁକ୍ରବାର, ଆଉ ଶିରିଡିରେ ଆମର ଲାଷ୍ଟ ଦିନ, କାରଣ ରାତିରେ ଆମେ ବାହାରି ଯିବୁ ଟ୍ରେନ୍ ପାଇଁ। ତ ଏବେ ଯାଉଛୁ ଦର୍ଶନ କରିବାକୁ ଠାକୁରଙ୍କୁ। ସକାଳୁ ସକାଳୁ ଗାଧୋଇ ପକେଇକି। ଆଗକୁ କ'ଣ କ'ଣ ହେଉଛି ମୁଁ ଭିଡ଼ିଓରେ ଆଡ଼୍ କରିବି। ଏଇଠି ସମସ୍ତେ ଚାଲିକି ଯାଉଛୁ। ଟାଇମ୍ ହେଇଛି 7:17।
ଗୋଡ଼ ପେଣ୍ଡାଟା କିଏ ମାଡ଼ି।
ହଁ। ହଁ। ତ ଏଇଠି ଏବେ ମୋବାଇଲ କ୍ୟାମେରା ସବୁ ଲକର୍ ଅଛି। ଏଠି ରଖିକି ଫୋନ୍, ଚପଲ ଯିବା ଆମେ। ଏବେ ଟାଇମ୍ ହେଲାଣି 8:30। ଏବେ ଟାଇମ୍ ହେଲା 8:30 ଆଉ ଆମେ ଭଲରେ ଭଲରେ ଦର୍ଶନ କରିକି ଏବେ ଫେରିଲୁ। ପଛରେ ମା ଆସୁଛନ୍ତି। ଆଉ ସାଇବାବା ଯେଉଁଠି ଫାଷ୍ଟ ବସିଥିଲେ ନିମ ଗଛ ତଳେ, ସେଇଠୁ ଆଉ ଗୋଟେ ପତ୍ର ଝଡ଼ିଲା। ତା ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, କିନ୍ତୁ ଆମ ଭାଗ୍ୟରେ ଗୋଟେ ପତ୍ର ଝଡ଼ିଲା, ସେଇଟା ଆମେ ଧରିକି ଆସିଛୁ। ତ ଏଇଠି ପଛପଟ ଭିଉ ଦେଖିପାରୁଥିବେ, ସୁନ୍ଦର ଅଛି। ତ ଏବେ ଆମେ ଆସିଛୁ ବଡ଼ା ପାव ଖାଇବାକୁ। ଏଇଟା ହେଉଛି ଶାଗୁ ବଡ଼ା, ଏଇଟା ବ୍ରେଡ଼୍ ଚପ୍, ଏଇଟା ବଡ଼ା ପାୱର ଆଳୁ ଚପ୍ ଆଣ୍ଡ ଏଠି ପୋହା। ଆଉ ଏଠି ସମସ୍ତେ ଛିଡ଼ା ହେଇଛନ୍ତି ଭୋକରେ।
कहाँ इधर मिलता है क्या?
ମୁଁ ଗୋଟେ ଗଜରା ଆଣିଛି ମାରିବା ପାଇଁ, ବଟ୍ ରବର ବ୍ୟାଣ୍ଡ ମାରିଛି, ତ ପଛରେ ମାରିବି। ବହୁତ ହି ସୁନ୍ଦର ହେଇଛି। ତ ଏଇଠି ହେଉଛି ଲକ୍ଷ୍ମୀ ବାଇ ସିନ୍ଦେ ଟେମ୍ପଲ୍। ଯିବା ଭିତରକୁ ଦେଖିବା। ଏ ଟେମ୍ପଲରେ ନଅଟା ମୁଦ୍ରା ଅଛି, ଯେଉଁଟାକି ସାଇବାବା ଯିବା ପୂର୍ବରୁ ତାଙ୍କୁ ଦେଇକି ଯାଇଥିଲେ। ଦେଖିପାରୁଥିବେ ଲକ୍ଷ୍ମୀ ବାଇ ସିନ୍ଦେଙ୍କୁ, ବହୁତ ହି ସୁନ୍ଦର ହେଇଛନ୍ତି। ଭିତରକୁ ତ ଆଲାଉ ନାହିଁ, ଏଇଠୁ ଦେଖିବାକୁ ପଡ଼ିବ। ନଅଟା ମୁଦ୍ରା ରଖାହେଇଛି ଚନ୍ଦନ ସିନ୍ଦୁର ମରା ହେଇକି। ଏବେ ଟାଇମ୍ ହେଇଛି 12ଟା। ଆମେ ବାହାରିଛୁ ଖାଇବା ପାଇଁ। ମୋ ଗଜରା କେମିତି ଆସିଛି, ଯାଇକି ଦେଖାଉଛି ସେଟା କେମିତି କ'ଣ ଅଛି ସବୁ। ଏବେ ଆରତି ଚାଲିଛି ଚବାଡ଼ିରେ, ଏବେ ଆରତି ଚାଲିଛି, ମୁଁ ଦେଖାଉଛି। ଏଟା ହେଉଛି ସାଇ ବିଗ୍ ବଜାର। ଏବେ ଆମେ ପହଞ୍ଚିଗଲୁ ସାଇ ପ୍ରସାଦାଳୟରେ। ତ ଏମିତି ସାଇବାବା ହାଣ୍ଡି ଭିତରେ ହାତ ପୁରେଇ ଦେଖନ୍ତୁ ରାନ୍ଧୁଥିଲେ ଆଉ ସବୁ ଲୋକଙ୍କୁ ଦେଉଥିଲେ ଖାଇବା ପାଇଁ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କରିକି ଆମେ ଏପଟେ ଯିବା। ଚାର। ସାଇରାମ। ଏଠି ଟ୍ୟାପ୍ ଅଛି ହାତ ଧୋଇବା ପାଇଁ। ଏଠି ବେବି ଫିଟିଂ ରୁମ୍ ବି ଅଛି। ଏଠି ତ ଏଇଟା ହେଉଛି ଡାଇନିଂ ହଲ୍। ତ ଏଇଠି ଦେଖିପାରୁଥିବେ ଲୋକମାନେ ସବୁ ଖାଉଛନ୍ତି। ଏଠି ରୁଟି ବି ଅଛି। ହ୍ୟୁଜ୍ କ୍ୱାଣ୍ଟିଟିର ଲୋକ ଏଠି ବସିଛନ୍ତି। ଆହୁରି ଖାଲି ଅଛି। ପ୍ଲେଟ୍, ଗ୍ଲାସ୍ ସବୁ ରଖା ହେଇଯାଇଛି। ତ ଏଇଟା ହେଉଛି ସୁଜି ହାଲୁଆ। ଏବେ ଟାଇମ୍ ହେଇଛି 1:14। ଆମେ ଏବେ ଖାଇକି ପଳେଇ ଆସିଛୁ। ଯାଉଛି, ସାମ୍ନାରେ ଗୋଟେ ଛୋଟ ମାର୍କେଟ ଅଛି, ଟିକେ ବୁଲାବୁଲି କରି ଦେଖିବା ପାଇଁ। ଛୋଟ ନା, ଆକ୍ଚୁଆଲି ବଡ଼।
ଆଖି ମାରିଲେ ଦେଖିଆ, ଆଖି ମାରିଲେ, ଆଖି ଆଉଥରେ, ଆଉଥରେ।
ଆଉ ଥରେ ଆଖି ମାରିଦେ ବାବା।
ଏ ରେ ବାବା! ପିନ୍ଧିଲେ, ପିନ୍ଧିଲେ ଦେଖିଆ। ଏ ପିନ୍ଧି ପାରୁନି ଗୋଟେ ପିଲାଟା। ଏଇ ଚାଲ ଚାଲ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୂର୍ତ୍ତିରେ। ଦେଖିପାରୁଥିବେ ସାଇବାବାଙ୍କର। ୱାଓ, ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଯାଉଛୁ ରୁମ୍କୁ, ଟିକେ ରେଷ୍ଟ ନେବୁ, ତାପରେ ମନ୍ଦିର ଯିବୁ ଦର୍ଶନ କରିବା। ଏବେ ଟାଇମ୍ ହେଇଛି 5ଟା 26। ଆମେ ଲାଷ୍ଟ ଟାଇମ୍ ପାଇଁ ବାବାଙ୍କୁ ଦର୍ଶନ କରିବାକୁ ଯାଉଛୁ। ଯାଇକି ଆସିକି ପ୍ୟାକିଂ ସବୁ ହେଇଯାଇଛି, ବାହାରିବୁ ଘରକୁ ଟ୍ରେନରେ। ଏବେ ଟାଇମ୍ ହେଇଛି 8ଟା ଆଉ ଆମେ ମନ୍ଦିରରୁ ଦର୍ଶନ ସାରିକି ଆସିଯାଇଛୁ। ଆଉ ଯାହା ଭୋଗ ଫୋଗ ଥିଲା ସବୁ କିଣାକିଣି କରିଦେଇଛି। ଆକ୍ଚୁଆଲି ଆମେ ସକାଳେ ବୁଝିଥିଲୁ ଆରତି ଦେଖିବା ପାଇଁ, ସେମାନେ କହିଥିଲେ କି ଆଟଲିଷ୍ଟ 25,000 ଦେବାକୁ ପଡ଼ିବ। କିନ୍ତୁ ଭଗବାନଙ୍କର ଯାହା ହଉ କିଛି ତ ଗୋଟେ ମହିମା ରହିଛି। ଆମେ ଆଜି ପୁରା ଫ୍ରି ଅଫ୍ କଷ୍ଟ ବାବାଙ୍କ ଆରତି ଦେଖିଲୁ, ସେଠି ବସିକି ଆସିଲୁ। ଭାଗ୍ୟରେ ଥିଲେ ମିଳେ। ତ ଆଜି ଆମର ଏଇଠି ଶେଷ ଦିନ। ଏବେ ଆସିଛୁ ଟିକେ ଖାଇବା ପାଇଁ। ଟ୍ରେନ୍ ଅଛି 11ଟା ବେଳେ, ଛାଡ଼ିକି ଯିବୁ। ତ ଦେଖିବା କ'ଣ ଖାଇବାକୁ ମିଳୁଛି ଏଠି, ଖାଇଦେଇକି ଯିବୁ। ଆଜି ପୁରା ସନ୍ଧ୍ୟା ଆଳତିଟା ପୁରା ମସ୍ତ ଲାଗିଲା, ଦେଖିକି ଶାନ୍ତି ଲାଗିଲା। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସେ ସଜା ହେଇଛି। ଏଇଠି ଆମେ ଏବେ ଖାଇବା।
ତା ଚଟଣିଟା ଭଲ। ଆଉ ଥରେ ଆମେ ଏଇଠି ଖାଇଥିଲୁ।
ତ ଏବେ ଆମେ ଆସିଛୁ ଟିକେ ପାପଡ଼ି ଚାଟ୍ ଖାଇବା ପାଇଁ। ଦେଖିବା ସେ କେମିତି ପ୍ରିପାରେସନ୍ କରୁଛନ୍ତି। ଏଠି ତାଙ୍କର ପାଣି। ହଁ।
తెలుగువాసి రాజమండ్రి మూడింటి 40 50 భోజనం తెలుగువాసి
ये पानी कप में देना अलग। छोटे हैं गोलगप्पे।
नहीं, साइज।
हाँ, ठीक है। सूजी, आटा या मैदा?
दोनों मिक्स है।
सूजी और आटा, अच्छा। हाँ, इससे सेव थोड़ा ज़्यादा डाल दीजिए। और ये नहीं, वो सेव, हाँ। ଏବେ ଟାଇମ୍ ହେଲାଣି 11ଟା। ଲଗେଜ୍ ଫଗେଜ୍ ସବୁ ବାହାରେ ନେଇକି ରେଡ଼ି ହେଇଯାଉଛୁ ଯିବା ପାଇଁ ମନମାଡ଼ ଷ୍ଟେସନ୍। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ଗୁଡ଼୍ ନାଇଟ୍।